ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ମନୋଜ ଆମ ବାଲ ବିଦ୍ୟାଳୟ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମ ଷ୍ଟାଫ୍ ଆସିଥିଲୁ ବବଲୁ ଗୁରୁଜୀଙ୍କ ଘରେ, ବହୁତ ସୁନ୍ଦର ପ୍ରୋଗ୍ରାମ୍ ଚାଲିଥିଲା। ତ ସେଇ ପ୍ରୋଗ୍ରାମରେ ସିଏ ଇନଭାଇଟ୍ କରିଥିଲେ ପୁରା ସ୍କୁଲ ଷ୍ଟାଫ୍କୁ। ସମସ୍ତେ ଆସିଲୁ, ମସ୍ତ ଟିକେ ଖାଇଲୁ, ସମସ୍ତେ ଖାଇସାରିଲୁ। ସେ ସାଇଡ଼୍ କୈଳାସ ଗୁରୁଜୀ ଆମର ଫଟୋ ଉଠାଉଛନ୍ତି ସାରଙ୍କର। ତ ଏ ସାଇଡ଼୍ ଝିଅ ଖାଇଲ, କେମିତି ଲାଗିଲା? ମସ୍ତ ରୋଷେଇ ହେଇଛି ନା? ମୋତେ ବି ବହୁତ ଭଲ ଲାଗିଲା। ତ ଇଏ ହେଉଛନ୍ତି ଆମ ନିରଞ୍ଜନ ଭାଇନା, ସିଏ ବି ମଟନ୍ ଖାଇକି ପୁରା ଦିଲ ଖୁସି ହେଇଯାଇଛି। ଜିଜୁ ତ ଆଉ ଥରେ ନିଅ, ଆଉ ଥରେ ନିଅ କହୁଥିଲେ। ତ ସିଏ ଭଲ ପାଇବା ସବୁବେଳେ ସମସ୍ତଙ୍କ ପାଇଁ ସମାନ ଥାଉ। ତ ଇଏ ହେଉଛନ୍ତି ଆମ ବିନୋଦ ଗୁରୁଜୀ, ଇଏ ହେଉଛନ୍ତି ଆମ ବିଜୟ ଗୁରୁଜୀ। ତ ସମସ୍ତେ ଆମେ ଖାଇସାରିଲୁ। ବହୁତ ଲୋକ ଆସିଛନ୍ତି, ଖାଇବେ, ତାପରେ ସମସ୍ତେ ନିଜ ନିଜ ଘରେ ଯିବେ। ତ ମୁଁ ଏବେ ବିଦାୟ ନେବା ପାଇଁ ଚାହୁଁଛି, ସେଇଥିପାଇଁ ବବଲୁ ଗୁରୁଜୀଙ୍କ ପାଖରେ ଟିକେ ଠିଆ ହେଇଛି। ଆଉ ଗୁରୁଜୀ, ଆମେ ଆସୁଛୁ ତାହେଲେ। ହଁ, ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇଭଳିଆ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ତ ଧନ୍ୟବାଦ ସମସ୍ତଙ୍କୁ। ସବୁ ବହୁତ ଭଲ ହେଇଥିଲା। ଏଠି କ୍ଷୀରି ଦାୟିତ୍ୱରେ ଦୁଇ ଜଣ ଭାଇ ଅଛନ୍ତି। ସେଇ ୟେଲୋ କଲର୍ ଟି ସାର୍ଟ ଭାଇ ମୋତେ ପାଣି ମଧ୍ୟ ଦେଇଛନ୍ତି, ଦେଖିପାରୁଥିବେ। ଏବେ କ୍ଷୀରିର ଦାୟିତ୍ୱରେ ଅଛନ୍ତି। ବହୁତ ସୁନ୍ଦର ଭାବରେ କ୍ଷୀରି ହେଇଛି, ମଟନ୍ ହେଇଛି, ପାମ୍ପଡ଼ ହେଇଛି, ଡାଲି ହେଇଛି ଆଉ ପନିର ଚିଲି ହେଇଛି। ବହୁତ ସୁନ୍ଦର ଲାଗୁଛି। ଏ ସାଇଡ଼୍ ରୋଷେଇଆ ଭାଇମାନେ ବି ଅଛନ୍ତି, ସମସ୍ତେ ଆସିଛନ୍ତି। ତ ଏଇ ସାଇଡ଼୍ ହେଉଛନ୍ତି ଆମ ପ୍ରିୟା ଗୁରୁମା, ଜୟନ୍ତୀ ଗୁରୁମା ଆଉ ଜଣେ ଗୁରୁମା, ମାନେ ଲୁସିଙ୍କ ମମି, ସେଇ ଗୁରୁମା। ଆଉ ଏଇଠି ଅଜୁ ଭାଇନା ଅଛନ୍ତି, ଖାଉଛନ୍ତି। ତ ବହୁତ ସୁନ୍ଦର ଭାବରେ ରୋଷେଇ ହେଇଛି, ଆୟୋଜନଟା ବି ପୁରା ଶାନ୍ତ ଭାବରେ ହେଇଛି। ତ ସମସ୍ତେ ଏନ୍ଜୟ କରୁଛୁ ଖାଇ ପିଇକି, ବହୁତ ସୁନ୍ଦର ଭାବରେ ଏଇଠି ବସିଛୁ। ଆଉ ପରିବାରର ସମସ୍ତଙ୍କ ସହିତ ଆମେ ସ୍କୁଲ ଷ୍ଟାଫ୍ ମିଶିକି ଯିବୁ ଆଉ ଦେଖିକି ମାନେ ପ୍ରଶଂସାଟା ଜଣେଇ ଆମେ ସ୍କୁଲକୁ ପୁଣି ଥରେ ଯିବୁ, ଅର୍ଥାତ୍ ନିଜ ନିଜ ଘରେ ଆମେ ପଳେଇବୁ ବା ବିଦାୟ ନେବୁ।
अच्छा लग रहा है ना सर?
हाँ, अच्छा लग रहा है, बहुत अच्छा।
और क्या गुरुजी, बढ़िया अच्छा लग रहा है ना?
बढ़िया। गर्मी है जरा।
बोलो गुरुजी, कैसा लग रहा है?
आए गर्मी।
गर्मी थोड़ा लग रहा है। और खाओ खाओ। हो रहा है सर।
ଇଏ ହେଉଛନ୍ତି ଆମ ପ୍ରିନ୍ସିପାଲ ସାର୍ ଶ୍ରୀ ସନ୍ତୋଷ ସାହୁ। ବହୁତ ସୁନ୍ଦର ଭାବରେ ମାନେ ଆମ ଷ୍ଟାଫ୍ମାନଙ୍କୁ ଏକତ୍ରିତ କରି ଏହି ପ୍ରୋଗ୍ରାମରେ ଆସିବା ପାଇଁ ବହୁତ ଉତ୍ସାହିତ କରିଥିଲେ। ଆଉ ଆମେ ସମସ୍ତେ ଆସିଲୁ ବବଲୁ ଗୁରୁଜୀଙ୍କ ଭୋଜିରେ ସାମିଲ ହେଇକି ବହୁତ ଖୁସି। ତ ଦର୍ଶକ ବନ୍ଧୁ, ଖାଇବା ସରିଲା, ଏବେ ପାଇସ୍ର ଟାଇମ୍ ଆସିଛି। ଆମ ସ୍କୁଲର ସବୁ ଷ୍ଟାଫ୍ ମିଶିକି ଏଠି ଛୋଟ ବଡ଼ ସମସ୍ତେ ଗୁରୁଜୀ ଗୁରୁମା ସବୁ ମିଶିକି ଆମେ ପାଇସ୍ ଖାଇଲୁ। ପାଇସ୍ ଖାଇଲା ପରେ ଆମେ ସମସ୍ତେ ନିଜ ନିଜ ଘରେ ବିଦାୟ ନେବୁ। ତ ଫାର୍ଷ୍ଟ ପାଇସ୍ ଟିକେ ଖାଇବା, ବହୁତ ଟେଷ୍ଟି ହେଇଛି। ଆଉ ସେଇଠି ରୋଷେଇଆ ମଧ୍ୟ ସେଇଭଳିଆ ରୋଷେଇ କରିଥିଲେ, ଆଉ ସେଇ ରୋଷେଇଆ ମଧ୍ୟ ବହୁତ ସୁନ୍ଦର। ଆଉ ଯେଉଁ ଭାଇ ସ୍କୁଲରୁ ବା ଭାଇ ଭଉଣୀ ବାଢ଼ୁଥିଲେ ଆମମାନଙ୍କୁ, ତ ସିଏ ମଧ୍ୟ ବହୁତ ସୁନ୍ଦର ଭାବରେ ବାଢ଼ିଛନ୍ତି। ଦେଖିବା, ଇଏ ହେଉଛନ୍ତି ଆମ ପ୍ରିନ୍ସିପାଲ ସାର୍ ଆଉ ଇଏ ହେଉଛନ୍ତି ଆମ ନିରଞ୍ଜନ ଭାଇନା। ଆଉ ଏଇ ଦୁଇ ଜଣ ଟିଙ୍ଗରି ଟିଙ୍ଗରି ହେଉଛନ୍ତି ଆମ ସ୍କୁଲର ଗର୍ବ ଆଣ୍ଡ ଗୌରବ କହିଲେ ଚଳେ। ବହୁତ ସୁନ୍ଦର ନାଚନ୍ତି, ପାଠ ମଧ୍ୟ ଭଲ ପଢ଼ନ୍ତି, ପେଣ୍ଟିଂ ମଧ୍ୟ ଭଲ କରନ୍ତି। ତ ସବୁ କ୍ଷେତ୍ରରେ ପାରଙ୍ଗମ ଅଛନ୍ତି। ତ ଏଇ ଭୋଜିଟା ଆମେ ଏକ୍ସଲେଣ୍ଟ ଭାବରେ ଏନ୍ଜୟ କଲୁ। ସେଇ ସାଇଡ଼ରେ ଦେଖୁଥିବେ ଆମ ମିଲି ଗୁରୁମା ଅଛନ୍ତି, ତାଙ୍କ ଝିଅଙ୍କ ସହିତ ସେ ଖାଉଥିଲେ। ଏବେ ମୁନମୁନ ଝିଅ ଆଉ ଆମ ଭାଣିଜୀଙ୍କ ମଝିରେ ନିରଞ୍ଜନ ଭାଇନା। ଇଏ ହେଉଛନ୍ତି ଆମ ମିଲି ଗୁରୁମା, ତାଙ୍କ ଝିଅ ସହିତ ଆସିଛନ୍ତି। ତ ବହୁତ ସୁନ୍ଦର ଭାବରେ କାମଟା ହେଉଛି। ସମସ୍ତେ କ୍ଷୀରି ଖାଉଛୁ, ଚିକେନ୍ ଖାଉଛୁ, ସରି, ମଟନ୍ ହେଇଥିଲା, ମଟନ୍ ଖାଉଛୁ। ସମସ୍ତେ ଏନ୍ଜୟ କରିଲୁ। ବହୁତ ଭଲ ଭାବରେ କାର୍ଯ୍ୟଟା ଆରମ୍ଭ ହେଲା ଆଉ ବହୁତ ଭଲ ଭାବରେ ଶେଷ ମଧ୍ୟ ହେବାକୁ ଯାଉଅଛି। ଏବେ ଭୋଜିଟା କଣ୍ଟିନ୍ୟୁ ଚାଲିଛି।